ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନି ଅନ୍ୟା ଯେତେବେଳେ କାନ୍ଦିଛନ୍ତି, ଆମକୁ କେବଳ ଆମ ମାମା ଦରକାର, ଜେଜେମା, ଆମକୁ କେବଳ ଆମ ମାମା ଦରକାର। ଏହାପରେ ସେ କହିଛନ୍ତି ମଲ୍ଲିକା କି ମା, ମୋତେ ଆପଣ ଭୁଲ ବୁଝିବେନି, ଯେବେଠୁ ଆଦ୍ୟା ଦିଦି ଫେରି ଆସିଛନ୍ତି ସେବେଠୁ ବି ମୁଁ ତାଙ୍କୁ କେବେ ବି ଈର୍ଷା କରିନି, ମନରେ କେବେ ବି ମୁଁ ଈର୍ଷା ଆଣିନି। ପିଲାମାନଙ୍କୁ ତ ମୁଁ ନିଜର ପିଲା ବୋଲି ଭାବିଛି, ଆଉ ଏ ଘରକୁ ବି ମୁଁ ନିଜର ଭାବି ସାରିଛି। ଏହାପରେ ରାଜନ କହିଛନ୍ତି, ଦେଖୁଛ ତ ଶାଲିନୀ କି ଡ୍ରାମା, ବାପରେ ବାପ। ଏହାପରେ ଶାଲିନୀ କହୁଛନ୍ତି, ହଁ, ୟାକୁ ଯିଏ ଜାଣିନଥିବ ସିଏ କହିବ ଇଏ ମିଛିମିଛିକା ଲୁହ ଗଡ଼େଇକି ଅପା ଭାଇ ଅଂଶଙ୍କ ମନରେ ଜାଗା ତିଆରି କରିବାକୁ ଚାହୁଁଛି, ପୁରା ଡ୍ରାମେବାଜ, ଆକୁ କିଏ ବା ଏବେ ଜାଣିନି, ସବୁ ମିଛ ନାଟକ। ଏପଟେ ମଲ୍ଲିକା କହୁଛନ୍ତି, ମା ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ଏ ଘରକୁ ମୁଁ ନିଜର କରିସାରିଛି, ପିଲାମାନଙ୍କୁ କେବେ ବି ମାଆର ଦୁଃଖ ଅନୁଭବ ହେବାକୁ ଦେବିନି। ମୁଁ ଆଦ୍ୟା ବାପାଙ୍କ ଜାଗା ସିନା ନେଇପାରିବିନି, କିନ୍ତୁ ପିଲାମାନଙ୍କୁ ତ ମାଆର ସ୍ନେହ ଦେଇପାରିବି। ମେଘା କହିଛନ୍ତି, ଠିକ୍ କହିଛୁ ମଲ୍ଲିକା, ଏତେ ବଡ଼ ଦୁଃଖର ସମୟରେ ତୁ ସାଥ ଦେଉଛୁ, ଆଉ ସେମିତିରେ ପିଲାମାନଙ୍କ ମୁଣ୍ଡରେ ମାଆର ହାତ ଯଦି ଥାଏ ସେ ପିଲାମାନେ ସବୁକିଛି କରିପାରନ୍ତି। ତ ଏହାପରେ ମଲ୍ଲିକା କହିଛନ୍ତି, ଚାଲ ଅନି ଅନ୍ୟା, ତମେ ଟିକେ ରୁମ୍ରେ ରେଷ୍ଟ କରିବ କହିକି ତାଙ୍କୁ ରୁମ୍କୁ ନେଇକି ଆସିଛନ୍ତି ଆଉ କବାଟ ବନ୍ଦ କରିକି ତାଙ୍କୁ ପୁରା ଡରେଇଛନ୍ତି। ଏହାପରେ ଅନି ଅନ୍ୟା ଦୁଇ ଜଣ ହାତ ଧରା ଧରି ହେଇକି କାନ୍ଦିବାକୁ ଲାଗିଛନ୍ତି। ତାଙ୍କୁ ମଲ୍ଲିକା କହିଛନ୍ତି, ପାଟି ଚୁପ୍, ମୁଁ କହିଲି ନା ପାଟି ଚୁପ୍ ପୁରାପୁରି। ଆଜି ପରଠାରୁ ତମ ମାମାର ନାଁ ଯେମିତି ତମ ପାଟିରେ ନ ଧର, ନହେଲେ ମୋଠୁ ଖରାପ କେହି ବି ହେବେନି। ତମ ମାମା ଆଉ ଫେରିକି ଆସିବନି, ବୁଝିପାରିଲ ତମେ ମାନେ? ଆଜି ପରଠାରୁ କେବଳ ତମ ମୁହଁରେ ମୋ ନାଁ, ତମେ ଆଉ ମୋ ନାଁ, ମୁଁ ଯାହା କହିବି ତମେମାନେ ସେଇଆ କରିବ। ମୁଁ ଉଠ କହିଲେ ଉଠିବ, ବୁଝିପାରିଲ ତମେ? ଏ ଘର ବାହାରୁ କୁଆଡ଼େ ବି ଯାଇପାରିବନି, ଏ ରୁମ୍ ଭିତରେ ତମେ ରହିବ। ତ ଏହାପରେ ଅନ୍ୟା କହିଛନ୍ତି, ହେଲେ ଆମକୁ ତ ବାପାଙ୍କ ପାଖକୁ ଯିବାକୁ ପଡ଼ିବ ନା? ନାଇଁ, ମୁଁ ତମକୁ ଯାହା କହିବି ତମେ ସେଇଆ କରିବ। ତମକୁ ଯେତେବେଳେ ଯାହା କହିବି, ତମ ବାପାଙ୍କ ପାଖକୁ ଯା, ତମେ ଯିବ, ବାହାରକୁ ବାହାର, ତମେ ବାହାରିବ। କାରଣ ବୁଝିପାରୁଥିବ ଭଲ ଭାବରେ, ମୁଁ ତମର ମା ନୁହେଁ, ନା ମା ହେବାର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ କେବଳ ତମମାନଙ୍କୁ ସମ୍ଭାଳୁଛି, ତମେ ଅଂଶର ଛୁଆ, ବୁଝିପାରିଲ ତମେମାନେ? ଆଉ ଅନି, ତୋର ତ ଭଲ ଭାବରେ ମନ ଥିବ ମୁଁ କେମିତି ପିଲାମାନଙ୍କୁ ସମ୍ଭାଳେ, ବୁଝେଇ ଦେ ତୋ ଭଉଣୀକୁ, ବୁଝିପାରିଲୁ ତୁ? କହିକି ସେ ପଳେଇ ଯାଇଛନ୍ତି, କବାଟ ବନ୍ଦ କରିଦେଇଛନ୍ତି। ଆନ୍ୟା କହିଛନ୍ତି, ଅନି ମୋତେ ବହୁତ ଡର ଲାଗୁଛି। ଅନି କହିଛନ୍ତି, ଆମକୁ କାହିଁକି ଛାଡ଼ିକି ଚାଲିଗଲ ମାମା ତମେ? ତମେ କହିଥିଲ ନା ଆମକୁ କେବେ ବି ଛାଡ଼ିକି କୁଆଡ଼େ ଯିବନି, ହେଲେ କାହିଁକି ଛାଡ଼ିକି ଚାଲିଗଲ? କହିକି କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ଆନ୍ୟା କହିଛନ୍ତି, ମୋତେ ବି ମାମା ପାଖକୁ ଯିବାର ଅଛି। ତ ଦୁଇ ଜଣ ଯାକ ଯେମିତି କାନ୍ଦିଛନ୍ତି, ଏପଟେ ଆଦ୍ୟା କହିଛନ୍ତି, ମୋ ପିଲାମାନେ, ନାଇଁ ନାଇଁ ମୋ ପିଲାମାନେ। ତ ସେ ଦେଖିଛନ୍ତି କି ପିଲାମାନେ କାନ୍ଦୁଛନ୍ତି। ଠିକ୍ ସେତିକିବେଳେ ଯମରାଜ କହିଛନ୍ତି, ରହିଗଲ କାହିଁକି ପୁତ୍ରୀ? ତ କାନ୍ଦିବାକୁ ଲାଗିଛନ୍ତି। ଆଦ୍ୟା କହିଛନ୍ତି, ପ୍ରଭୁ ମୁଁ ଆପଣଙ୍କ ସହିତ ଯାଇପାରିବିନି, ମୋ ପିଲାମାନଙ୍କ ଆବଶ୍ୟକତା ଅଛି ମୋର, ମୋ ବିନା ମୋ ପିଲାମାନେ ବଞ୍ଚିପାରିବେନି, ମୋ ଉପରେ ଦୟା କରନ୍ତୁ ପ୍ରଭୁ, ମୋତେ ଆପଣଙ୍କ ସହିତ ନେଇକି ଯାଆନ୍ତୁନି, ମୋତେ ମୋ ଦେହକୁ ଫେରେଇ ଦିଅନ୍ତୁ, ମୋତେ ମୋ ପିଲାମାନଙ୍କ ପାଖକୁ ଯିବାକୁ ଦିଅନ୍ତୁ ପ୍ରଭୁ, ମୋ ଉପରେ ଏତିକି କୃପା କରନ୍ତୁ। ତ ଯମରାଜ କହିଛନ୍ତି, ପୁତ୍ରୀ, ତୁ ଏବେ ପୃଥିବୀ ଲୋକ ଛାଡ଼ିକି ଆସିସାରିଛୁ ଯମଲୋକକୁ, ଆଉ ଥରେ ଯମଲୋକରୁ ଫେରିକି ଯିବା ପୃଥିବୀ ଲୋକକୁ ସମ୍ଭବ ନୁହେଁ। ଆତ୍ମା ଥରେ ନିଜ ଶରୀରରୁ ଛାଡ଼ିକି ଚାଲିଗଲେ ସିଏ ଆଉ କେବେ ବି ସେ ଶରୀରରେ ପଶିପାରେନି। ଏହାପରେ ଆଦ୍ୟା କାନ୍ଦିକି କହିଛନ୍ତି, ହେଲେ ପ୍ରଭୁ ମୋ ପିଲା ଦୁଇଟା ପୁରା ଏକୁଟିଆ ହେଇଗଲେ ଯାଇଛନ୍ତି, ଆଉ ସେ କେମିତି ରହିବେ ପ୍ରଭୁ, ମୋର ଆବଶ୍ୟକତା ଅଛି ତାଙ୍କ ପାଖରେ, ମୋତେ ଯିବାକୁ ଦିଅନ୍ତୁ ପ୍ରଭୁ। କହିକି ଆଦ୍ୟା ସେଠାରୁ ଯିବାକୁ ଲାଗିଛନ୍ତି। ଯମରାଜ କହିଛନ୍ତି, ମାତା ମାତା, ଆଦ୍ୟା ପଳଉଛି ପୁଣି ଥରେ, ଆପଣ କିଛି ବି କରନ୍ତୁ। ଏହାପରେ ମାତା କହିଛନ୍ତି କି ଯମରାଜ, ଏବେ ତା ପିଲାମାନଙ୍କୁ ତାର ଆବଶ୍ୟକତା ଅଛି, ତାର ମୃତ୍ୟୁ ଅକସ୍ମାତ ହେଇଛି, ଆଉ ସେମିତିରେ ସେ ତା ପିଲାମାନଙ୍କୁ ଛାଡ଼ିପାରୁନି, କିନ୍ତୁ ସିଏ ଏବେ ଗଲେ ବି ପୃଥିବୀ ଲୋକକୁ ତା ଶରୀରକୁ ଏକ ଦୁଷ୍ଟ ଆତ୍ମା କବ୍ଜା କରିନେଇଛି, ସିଏ ଏମିତି ଆତ୍ମା ରୂପରେ ରହିବ, ତା ଶରୀରରେ ସିଏ ଆଉ କେବେ ପଶିପାରିବନି, କିନ୍ତୁ ତା ପିଲାମାନଙ୍କୁ ସିଏ ଏମିତି ରହିକି ରକ୍ଷା କରିବ, ତାର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ତା ପିଲାମାନଙ୍କୁ ରକ୍ଷା କରିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।